ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ବି ଭଲରେ ଅଛୁ। ଆଉ ଆଜି ଯେହେତୁ ଟିକେ କେଉଁଝର କାମ ଅଛି, ତ ବାହାରି ଯାଇଛୁ, ତ ଆଉ ବାହାରିବୁ। ସବୁ ଅର୍ଜେଣ୍ଟ କାମ ଅଛି, ତ ସକାଳୁ ସେଥିପାଇଁ ଭିଡ଼ିଓ କରି ହେଲାନି। ତ ବାହାରିବା ସମୟରେ ଟିକେ ଭିଡ଼ିଓ କରିଦେଉଛି। ଆଉ ରାସ୍ତାରେ ଗଲେ ଆପଣମାନଙ୍କୁ ଦେଖୁଛି କେଉଁଠି ଯାଉଛୁ। ଆଉ ଟାଙ୍କିରେ ଟିକେ ତେଲ ପକେଇବୁ, ତ ସେଥିପାଇଁ ଓହ୍ଲେଇଲୁ ଟାଙ୍କି ତେଲ ପକାଇବା ପାଇଁ। ଆଉ ପକେଇ ସାରିଲା ପରେ ତେଲ ପୁଣି ବାହାରିବା ଉପରେ। ଦେଖନ୍ତୁ, ଏବେ ଘାଟି ମାନେ ପହଞ୍ଚିଗଲୁ, ତ ଆରମ୍ଭ ହେଇଗଲା ଘାଟି। ଘାଟି ଶେଷ ହେଲା, ତ ପହଞ୍ଚିଗଲୁ କାଞ୍ଚପାଣି। ଘାଗରା ଦେଖନ୍ତୁ, ପାର୍କ। ଯେହେତୁ ଆମର ସମୟ ନାହିଁ, ତ ଆମେ ଯାଇପାରିବୁନି। ରାସ୍ତାରେ ଛିଡ଼ା ହେଇକି ଆପଣଙ୍କୁ ଦେଖେଇ ଦେଉଛୁ। ଏଇଟା ସାମ୍ନା ଗେଟ୍। ଗଲୁ ପୁରା କେଉଁଝର ପୁରା ଟାଉନ୍। ଆଉ ଏବେ ରାସ୍ତାରେ ଅଛୁ, ଆଉ କମ ସମୟ ଭିତରେ ଯାଇ ପହଞ୍ଚିଯିବୁ। ଏବେ ତ ଆମେ ବାହାରି ଯାଇଛୁ, ରାସ୍ତାରେ ହେଇଛୁ, ତ ଗାଡ଼ି ପୁରା ଜାମ୍। ଆଉ ଘରକୁ ପହଞ୍ଚିଲା ବେଳେ ପୁରା ସନ୍ଧ୍ୟା। ପହଞ୍ଚି ଯାଇଛୁ। ତ ଏଇଠି ମୋ ଦିଅର ରୁହନ୍ତି, ତ ତାଙ୍କୁ ଟିକେ ଭେଟ କରିକି ଯିବୁ। ତ ଆସିକି ପହଞ୍ଚିଲୁ ସେଠି। ଆଉ ଚାଲ ଦେଖିବା କ'ଣ କରୁଛନ୍ତି ସେ। ଏବେ ପହଞ୍ଚିଗଲୁ, ତ ସେ ଶୋଇଥିଲେ, ଆମକୁ ଦେଖିକି ଉଠିଗଲୁ। ଯେହେତୁ ଏକୁଟିଆ, ସେଥିପାଇଁ ଛୋଟ ରୁମ୍ ତାଙ୍କର।
ହଁ, ଆଉ ଏଠି ସେ ରୁହନ୍ତି, ଆଉ ଏଠି ଖାଆନ୍ତି, ପିଅନ୍ତି, ଶୁଅନ୍ତି।
ହେଲୁ, କଥାବାର୍ତ୍ତା ହେଲୁ, କୋଳି ନେଇଛୁ। ତ ସେ ଏବେ ଏକୁଟିଆ ହେଇଗଲେ, ଆମେ ବାହାରିଲୁ। ଆଉ ଏବେ ଯିବା ଘରକୁ, ଆଉ ଦେଖା କରିକି ବାହାରିଲୁ। ବାହାରିଲୁ, କଥାବାର୍ତ୍ତା ହେଇଗଲୁ, ଭଲ ମନ୍ଦ ପଚାରିଲୁ। ଆଉ ଯେହେତୁ ସେ ଏଠି ରହିକି ପଢ଼ୁଛନ୍ତି, ତ ଛୁଟି ନାହିଁ ତାଙ୍କର। ଛୁଟି ହେଲେ ଯିବେ ଆମ ଘରକୁ। ପହଞ୍ଚିଗଲୁ ତେଲକୋଇ। ଆଉ ସମୟ ତ ପାଖାପାଖି ସେ 8, 8:30 ହେଇଗଲାଣି।